ରାମ ସେତୁ ଓ ଥ୍ୟାଙ୍କ ଗଡ୍ ପାଇଁ ଏତେ କୋଟି ଟଙ୍କା ନେଇଛନ୍ତି ଅକ୍ଷୟ ଓ ଅଜୟ। ତେବେ ବଲିଉଡର ଖିଲାଡ଼ି କୁମାର ଭାବେ ଜଣାଶୁଣା ଅକ୍ଷୟ କୁମାରଙ୍କ ପାଇଁ 2022 ଏପର୍ଯ୍ୟନ୍ତ ବହୁତ ଭଲ ହୋଇନାହିଁ। ବର୍ଷ ଶେଷ ହେବାକୁ ପ୍ରାୟ 2 ମାସ ବାକି ଥିବା ବେଳେ ଅକ୍ଷୟଙ୍କ କୌଣସି ଫିଲ୍ମ ହିଟ୍ ହୋଇପାରିନାହିଁ। ଚଳିତ ବର୍ଷ ତାଙ୍କର ରିଲିଜ୍ ହୋଇଥିବା ତିନୋଟି ଫିଲ୍ମ ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ ଏବଂ ରକ୍ଷାବନ୍ଧନ ବକ୍ସ ଅଫିସରେ ଫ୍ଲପ୍ ହୋଇଥିବା ବେଳେ ଅକ୍ଟୋବର 25ରେ ରିଲିଜ୍ ହୋଇଛି ଅକ୍ଷୟଙ୍କ ଅଭିନୀତ ରାମ ସେତୁ। ଏହି ଫିଲ୍ମ ଜରିଆରେ ଅକ୍ଷୟ ପୁଣି ଥରେ ବକ୍ସ ଅଫିସର ରାଜା ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଅକ୍ଟୋବର 25ରେ ଅକ୍ଷୟଙ୍କ ଏହି ଫିଲ୍ମ ସହ ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଥ୍ୟାଙ୍କ ଗଡ୍ ମଧ୍ୟ ରିଲିଜ୍ ହୋଇଛି। ତେବେ ଦୁଇଟି ଫିଲ୍ମ ଏକା ସାଙ୍ଗରେ ରିଲିଜ୍ ହେବାକୁ ଥିବା ବେଳେ ଏବେ ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଏ ମଧ୍ୟରେ ଦୁଇଟି ଫିଲ୍ମ ପାଇଁ ବଲିଉଡର ଦୁଇଟି ବରିଷ୍ଠ କଳାକାର କେତେ ପାରିଶ୍ରମିକ ନେଇଛନ୍ତି ତାହା ବି ଏବେ ସାମ୍ନାକୁ ଆସିଛି। ଫିଲ୍ମ ଥ୍ୟାଙ୍କ ଗଡ୍ର ବଜେଟ୍ 60ରୁ 70 କୋଟି ଟଙ୍କା ବୋଲି କୁହାଯାଉଛି। ଏଥିସହ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅଜୟ ଦେବଗନ ଏହି ଫିଲ୍ମ ପାଇଁ 35 କୋଟି ଟଙ୍କା ପାରିଶ୍ରମିକ ନେଇଥିବା ବେଳେ ସିଦ୍ଧାର୍ଥ ମାଲହୋତ୍ରା 7 କୋଟି ଏବଂ ରାକୁଲ ପ୍ରୀତ ସିଂ 3ରୁ 4 କୋଟି ଟଙ୍କା ନେଇଥିବାର ଜଣାପଡ଼ିଛି। ସେହିଭଳି ଫିଲ୍ମ ରାମସେତୁ ପାଇଁ ଅକ୍ଷୟ କୁମାର 50 କୋଟି ଟଙ୍କା ନେଇଥିବା ବେଳେ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜ୍ 4 କୋଟି ଓ ନୁସରତ ଭାରୁଚା 3 କୋଟି ଟଙ୍କା ନେଇଛନ୍ତି। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।